ଆଉ କିସ କରିବା, ଅସୁବିଧାର ଏରକମ ଗ୍ୟାସ୍ ଏକା ଟେକି ଦିଆହେଇଛି। ଆଉ କିସ କରିବା? ଖଟ ହେଉଛି ଇଟା ଦେଇକିରି ଉଞ୍ଚା କରିଦିଆହେଇଛି। ଚାଉଳ ଫାଉଳ ସବୁ ଉପରକୁ କରାହେଇଛି। ସବୁ ପଟା ଏକା ଦେଇକି ଭାତ ହାଣ୍ଡି ଏକା ରଖାହେଇଛି। ଏରକମ ଖାଉଛେ ଆଉ ରହିଛେ। ଆଉ କିସ
କେମିତି ରହୁଛନ୍ତି ଅନ୍ୟମାନେ? ଘରେ କିଏ କିଏ ରହୁଛନ୍ତି? କେମିତି ରହୁଛନ୍ତି ଏଇ ପାଣି ଭିତରେ ସବୁ?
ପାଣି ଭିତରେ ଆଉ ଏଇରକମ ଖଟ ଉଞ୍ଚା କରିକି ରଖିକି ଚଳୁଛେ। ଆଉ କିସ କରିବା?
ଖିଆପିଆ କେମିତି ହେଉଛି? କେମିତି କୋଉଠି କେମିତି ଖାଉଛନ୍ତି? କ'ଣ ରନ୍ଧାବଢ଼ା?
ଆଉ କିସ କରିବା? ସେ ଟିକେ ଉଞ୍ଚା ଅଛି, ସେଇଠି ଖାଉଛେ, ଖଟ ଉପରେ ଖାଉଛେ, ଖଟ ଉପରେ ରହୁଛେ। ସେଇ
ମାନେ ଏଠି ଆଉ ରାନ୍ଧି ହେଉନି, ବାହାରୁ ରାନ୍ଧିକି ଆଣୁଛନ୍ତି।
ହଁ, ବାହାରୁ ରାନ୍ଧି ଆଣୁଛେ ଆଉ ଖାଉଛେ। ଆଉ କିସ କରିବା?
ଦୋକାନ ବି ଆଣି ଖୋଲା ଚାଲିଛି।
ହଁ, ଦୋକାନ ସେରକମ ସେ ଜଳରେ ପଶିକି ଆଉ ରାନ୍ଧୁଛେ। ସେରକମ ବେଳେ ଯାଇକି ସେ ଦୋକାନ ଦେଖୁଛେ। ଆଉ କାଆଡ଼କୁ ନେବା?
ଆଚ୍ଛା,
ଉଞ୍ଚାକୁ ନେଇଗଲେ କେ ଏଠି ରଖି ହେବ କି? ଚାରିଆଡ଼େ ତ ବୁଡ଼ି ଯାଇଛି। ଆଉ କିସ କରିବା? ସୁଅ ତ ପଡ଼ୁଛି, ଏ ବାଟେ ସୁଅ ପଡ଼ୁଛି, ସେ ବାଟେ ବାରୁଛି। ଆଉ କିସ କରିକି କେରକମ ଚଳିବା ଆମେ?
ଏର ଭିତରେ ଏଇ ଜୀବନ ପାଇଁ ସଂଘର୍ଷ ଚାଲିଛି।
ଏଇରକମ ଚାଲିଛି ସବୁଦିନ ପାଇଁକି। ଏଇ ଜଳ ଆଇଲା ମାନେ ଏରକମ। ସେତେବେଳେ 20,000 ଟଙ୍କା ସେତେବେଳେ, ଆଜି 3 ଦିନ ହେଇଗଲା।
କେତେ ଦିନ ହେଲାଣି ଏ ପାଣି ଘେର ଭିତରେ ଆପଣମାନେ ଅଛନ୍ତି? କେତେ ଦିନ ହେଲାଣି? 3 ଦିନ। ଆଚ୍ଛା
ଆଉ ଆଗେ ପାଇଥିଲେ ଆମର ସେ 20,000 ଟଙ୍କାର ଘର ପାଇଥିଲେ। ଏବେ ତ କରିପାରୁଛେନି।
ଆଚ୍ଛା
ଆଉ ଆଜିକାଲି ଯୁଗ ଅନୁସାରେ କାହାଠୁ ପଇସା ଆଣିବା? ଆଉ ତ ଖାଟି ଖୁଟି ପାରିଲେନି, ଆଉ କେରକମ ଚଳିବା ଆମେ? ଏଇରକମ ତ ଆମେ ଅସୁବିଧାରେ ରହିଛେ। ଆଉ କିସ କରିବା?
ଆଚ୍ଛା, ସବୁ ତ ମିଳୁଥିବ ଖାଇବା, ରନ୍ଧା ଖାଦ୍ୟ ମିଳୁଥିବ, ମାଗଣା ଖାଦ୍ୟ।
ହଁ, ଖାଇବା ଦିନେ ମିଳିଲା, ଦିନେ ମିଳିଲା ଖାଇବା, ଆଉ ନାହିଁ।
ଆଜ୍ଞା, ଆଉ ତାପରେ ଆଉ ମିଳିଲାନି।
ଆଜି ଦୁଇଟା ମୁଠେ ଚୁଡ଼ା ମିଳିଛି, ସେଇ ଚୁଡ଼ା ମୁଠେ ଆଉ ଖାଇବା। ଆଉ କିସ କରିବା?
ଏମିତି ବନ୍ୟା ଭିତରେ ଜୀବନ ବିତେଇବା ପାଇଁ ପଡୁଛି।
ହଁ, ଏଇରକମ ଚଳୁଛେ। ଆଉ କେରକମ କରିବା?
ଦୋକାନ ନ ଖୋଲିଲେ କ'ଣ ପେଟକୁ ଦାନା ଯିବନି?
କାଡ଼ୁ ଆଣିବା?
ଆଚ୍ଛା
କେମିତି ଖାଇବା? ଦୋକାନ ନ ଖୋଲିଲେ ଆମେ ଖାଇବା କାଡ଼ୁ ଆସିବ?
ଆଚ୍ଛା।
ଏଇରକମ ତ ଅସୁବିଧାର ଆମେ ସବୁ ସଂସାରଟା ଚଳୁଛି। ଆଉ କିସ କରିବା?